ଓଟିଇଟି ପ୍ରଶ୍ନପତ୍ର ଲିକ୍ ଘଟଣାରେ କାର୍ଯ୍ୟାନୁଷ୍ଠାନ। ବୋର୍ଡ ଉପସଭାପତି ନିହାର ରଞ୍ଜନ ମହାନ୍ତି ଗିରଫ ଏବଂ ଦୁଇ ଦୁଇ ଥର ଜେରା ପରେ ନିହାରଙ୍କୁ ବାନ୍ଧିଲା କ୍ରାଇମବ୍ରାଞ୍ଚ। ନିହାରଙ୍କ ଲାପଟପରୁ ଲିକ୍ ହୋଇଥିଲା ପ୍ରଶ୍ନପତ୍ର। କ୍ରାଇମବ୍ରାଞ୍ଚର ଡିଜିଙ୍କ ସୂଚନା ଅନୁସାରେ ନିଜ ପାଖରେ ଅଫିସିଆଲ ଲାପଟପ ରଖୁଥିଲେ ନିହାର। ଲାପଟପରୁ ପ୍ରଶ୍ନପତ୍ର ଡିଲିଟ୍ କରିନଥିଲେ ନିହାର। ପୂର୍ବରୁ ଗିରଫ ହୋଇଥିବା ଜିତେନ ମହାରଣାଙ୍କୁ ଜାଣିଶୁଣି ଆକ୍ସେସ୍ ଦେଇଥିଲେ ନିହାର। ଜିତେନଙ୍କ ସହ ବୋର୍ଡ ଉପସଭାପତିଙ୍କର ସମ୍ପର୍କ ଥିଲା। ଜିତେନଙ୍କ ସହ ଫୋନ୍ରେ ଅନେକ ଥର ମଧ୍ୟ କଥା ହୋଇଥିଲେ ନିହାର। ପରୀକ୍ଷା ପରିଚାଳନାରେ ଜିତେନଙ୍କ କୌଣସି ଭୂମିକା ନାହିଁ। 11 ବର୍ଷ ହେଲା ପ୍ରଶ୍ନପତ୍ର ପ୍ରସ୍ତୁତିରେ ଗୁରୁ ଦାୟିତ୍ୱ ତୁଲାଇଥିଲେ ନିହାର। ପ୍ରଶ୍ନପତ୍ର ଲିକ୍ ଘଟଣାରେ ପୂର୍ବରୁ 7 ଜଣଙ୍କୁ ଗିରଫ କରିଥିଲା ତଦନ୍ତକାରୀ ଟିମ୍।
ଗତ କିଛି ଦିନ ତଳେ ଓଟିଇଟିର ଏକ୍ଜାମିନେସନ୍ର ପରୀକ୍ଷା ଲିକ୍ ହେଇଥିଲା। ଆମେ ଯେ ତାଙ୍କର ଯେ କପି ଯେ ସର୍କୁଲେଟ୍ ହେଇଥିଲା ସେଇଟା ପାଇଥିଲୁ। ତାଙ୍କର ମୋବାଇଲ ଟୁ ମୋବାଇଲ କେମିତି ସର୍କୁଲେଟ୍ ହେଲା ସେ ବେସିସ୍ରେ କରି କରିକି ଆମେ ଫାଇନାଲି ଯେ ଜିତନ ମହାରାଣା ଯେ ତାଙ୍କର ଅଫିସରେ ଏମ୍ପ୍ଲୟ ଥିଲା ତାଙ୍କର ପୁରା ସୂତ୍ର ପାଇଲୁ ଯେ ସେମାନେ, କିନ୍ତୁ ଜିତନ ମହାରାଣା କ୍ୱେଶ୍ଚନ୍ ସେଟିଂରେ କୌଣସି ପ୍ରକାରରେ ଇନଭଲ୍ଭ ନଥିଲା। ତାପରେ ଆମେ ଯେତେବେଳେ ବିଏସ୍ଇଏସ୍ର ବିଭିନ୍ନ ଲୋକଙ୍କ ତାଙ୍କର ପ୍ରୋଟୋକଲ୍ ସବୁ ଏକ୍ଜାମିନେସନ୍ସ କଲୁ, ତ ଏଇଟା ଯେ କରା ହେଇଥିଲା ଯେ ଭୋପାଳର ଗୋଟେ କମ୍ପାନୀ ତାଙ୍କର କ୍ୱେଶ୍ଚନ୍ ପ୍ରିଣ୍ଟିଂର ଥିଲା ଦାୟିତ୍ୱ, और ତାଙ୍କର ସାଙ୍ଗରେ ଏଠି କୋଅର୍ଡିନେଟ୍ କରୁଥିଲେ ବୋର୍ଡ଼ର ନିହାର ରଞ୍ଜନ ମହାନ୍ତି ଭାଇସ୍ ପ୍ରେସିଡେଣ୍ଟ। ତାଙ୍କର ହିଁ ଦାୟିତ୍ୱ ଥିଲା ପୁରା କ୍ୱେଶ୍ଚନ୍ ସେଟ୍ କରିବା ପାଇଁ। ଗୋଟେ ପ୍ରୋଟୋକଲ୍ ହୁଏ ଏନି ଡେସ୍କ, ସେଥିରେ ରିମୋଟଲି ଗୋଟେ ଡେସ୍କ ଆକ୍ସେସ୍ କରିପାରିବେ। ଦୁଇ ପଟେ ପାଖରେ ତାଙ୍କର ID ଥିବ, ପାସୱାର୍ଡ଼ ଥିବ। ପାସୱାର୍ଡ଼ ଦେଇକି ହିଁ ଆପଣ ସେ ତାକୁ ଆକ୍ସେସ୍ କରିପାରିବେ। ତ ପାସୱାର୍ଡ଼ ମାତ୍ର ନିହାର ବାବୁ ଜାଣିଥିଲେ। ସେଇଟା ପ୍ରେସ୍ ତାଙ୍କୁ ପଠେଇଲା। ପଠେଇଲା ପରେ ତାଙ୍କର ଥିଲା ଯେ ସେ ତାକୁ ଡାଉନଲୋଡ଼ କରିବେ, କରେକ୍ଟ କରିବେ, ଯାହା କିଛି ପ୍ରୁଫ୍ ରିଡ଼ିଂ କରିବେ, କରିକି ପୁଣି ପଠେଇଦେବେ और ତାକୁ ଡିଲିଟ୍ କରିଦେବେ। ଲ୍ୟାପଟପ୍ରେ ଏଇଟା ଡିଲିଟ୍ ବି କରିନଥିଲେ। ପ୍ରଥମ ଜିନିଷ ଯେ କ୍ୱେଶ୍ଚନ୍କେ କରେକ୍ଟ କଲା ପରେ, ଏଡ଼ିଟ୍ କଲା ପରେ ଡିଲିସନ୍ କଲେ ନାହିଁ, ତାକୁ ପଠେଇଦେଲେ କିନ୍ତୁ ଡିଲିସନ୍ ହେଇନାହିଁ। ସେକେଣ୍ଡଲି, ଲ୍ୟାପଟପ୍ କେ ସେ ଆକ୍ସେସ୍ ଦେଲେ ଜିତନ ମହାରାଣା କା। ଜିତନ ମହାରାଣାର କୌଣସି ଦାୟିତ୍ୱ ପରୀକ୍ଷା ସମ୍ବନ୍ଧରେ ନଥିଲା। ନିହାର ବାବୁଙ୍କର କୋଅର୍ଡିନେସନ୍ ଥିଲା ଏକ୍ଜାମିନେସନ୍ କଣ୍ଟ୍ରୋଲର ସାଙ୍ଗରେ। ଏକ୍ଜାମିନେସନ୍ କଣ୍ଟ୍ରୋଲର ତଳେ ହେଉଛି ଜିତନ ମହାରାଣା। ଆଗରୁ ବି ଜିତନ ମହାରାଣାର କଣ୍ଡକ୍ଟ ସସ୍ପେକ୍ଟ ଥିଲା, ସେଥିପାଇଁ ତାକୁ ଏ ପ୍ରକ୍ରିୟା ସହ ଅଲଗା ରଖା ହେଇଥିଲା। କିନ୍ତୁ ଯେତେବେଳେ ଆମେ ତାଙ୍କର ସବୁ କଲ୍ ଡିଟେଲ୍ସ ରେକର୍ଡ଼ ସବୁ ପାଇଲୁ, ବିୟଣ୍ଡ ଅଫିସ୍ ଆୱାର ଗତ 3 ମାସରେ 100 ଥର ସହ ବେଶୀ ସେ ଜିତନ ମହାରାଣା ସାଙ୍ଗରେ ତାଙ୍କର ସମ୍ପର୍କ ଅଛି। ଯଦି କିଛି ସମ୍ପର୍କ ଥିଲେ ଅଫିସରେ ହେବା କଥା, ବିୟଣ୍ଡ ଅଫିସ୍ ଆୱାରରେ ତାଙ୍କ ସାଙ୍ଗରେ କଥା କରିବା, ସେଇଟା ପ୍ରାଇମେରୀ ଗ୍ରାଉଣ୍ଡ ହେଲା ଯାହା ଉପରେ ଆମକୁ ସସ୍ପିସନ୍ ହେଲା। ତାପରେ ଆମେ ସେଇଟା କରିକି ଯେତେବେଳେ କଲୁ ତ ଜିତନ ମହାରାଣା କନଫେସ୍ କରିଥିଲେ, ତାଙ୍କର ଏଭିଡେନ୍ସ ବି ଆମେ ପାଇଲୁ। ତାପରେ ଏଇଟା ଟୋଟାଲ ପ୍ରେସ୍ ବାଲା ସାଙ୍ଗରେ ଆସିଲେ ଯେ ପୁରା ଯେ ସିକ୍ୟୁରିଟି ପ୍ରୋଟୋକଲ୍ ଯେ ୟାଙ୍କର ଦାୟିତ୍ୱ ଯେ ଅଛି ଲ୍ୟାପଟପ୍ କେ କ୍ୱେଶ୍ଚନ୍ କେ କରିକେ, ସେ ଡେଲିଭରେଟଲି ସେ ପ୍ରୋଟୋକଲ୍ କେ ଫଲୋ କରିନାହାନ୍ତି और ତାକୁ ଆକ୍ସେସ୍ ଆଲାଉ ଆକ୍ସେସ୍ ଦେଇଛନ୍ତି, ଯାହାଫଳରେ ସେ କ୍ୱେଶ୍ଚନ୍ ଲିକ୍ ହେଇପାରିଲା।
ଜିତେନକୁ ଜାଣିଶୁଣି ଆକ୍ସେସ୍ ଦିଆଯାଇଥିଲା,
ତ ଏସବୁ ସହ ତାଙ୍କର ଆଉ ଜିତନର ବହୁତ close coordination and cooperation completely ପରିଲକ୍ଷିତ ହେଉଛି। ସେଥିପାଇଁ ଆମେ ଯଦି ସଷ୍ଟେନ୍ଡ ଇଣ୍ଟ୍ରୋଗେସନ୍ରେ ତାଙ୍କର ଗୁଡ଼ା ଜିନିଷ ଯେତେବେଳେ କଣ୍ଟ୍ରାଡିକ୍ସନ୍ ବାହାରୁଛି, ତାଙ୍କର କ୍ଲିୟର କଟ୍ ନେଗ୍ଲିଜେନ୍ସ ବାହାରୁଛି, ତାଙ୍କର ଜିତନ ସାଙ୍ଗରେ କ୍ଲିୟର କଟ୍ ସମ୍ପର୍କ ବାହାରୁଛି, ଆମେ ନିର୍ଣ୍ଣୟ କଲୁ ଯେ ତାକୁ ଆମେ ଆରେଷ୍ଟ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ କଟକ ବ୍ୟୁରୋ ହେଡ୍ ଅଜୟ ଦାସ ଯୋଡ଼ି ହେଉଛନ୍ତି। ଅଜୟ, ବିସ୍ତୃତ ଭାବରେ ଯାହା ଆମେ କ୍ରାଇମବ୍ରାଞ୍ଚ ଡିଜିଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ ଏବଂ କିଭଳି ଏ ପେପର ଲିକ୍ କରାଯାଇଥିଲା ଏବଂ ଶେଷରେ ନିହାର ରଞ୍ଜନ ମହାନ୍ତି ଗିରଫ ହୋଇଛନ୍ତି। ଏ ଗିରଫଦାରୀ ସଂଖ୍ୟାକୁ ଆପଣ ନେଇ କ'ଣ କହିବେ? ଆହୁରି ମଧ୍ୟ ବଢ଼ିବାର ସମ୍ଭାବନା ରହୁଛି କି?
ବିଜୟଲକ୍ଷ୍ମୀ, ବର୍ତ୍ତମାନ ପର୍ଯ୍ୟନ୍ତ ଗିରଫଦାରୀ ତ 8 ରହିଛି, କାରଣ ପ୍ରଥମେ 6, ତାପରେ 1 ଏବଂ ଆଜି ହେଉଛନ୍ତି ଉପସଭାପତିଙ୍କର ପାଳି, ତେଣୁ 8ରେ ପହଞ୍ଚିଛି। ତେଣୁ ଆପଣ ଯେଉଁ ପ୍ରଶ୍ନ ପଚାରୁଛନ୍ତି ଗିରଫଦାରୀ ବଢ଼ିବ କି ନାହିଁ, ଏଥିରେ ସନ୍ଦେହ କରିବାର କିଛି ନାହିଁ, କାରଣ ନିଶ୍ଚିତ ଆଉ କିଛି ଗିରଫଦାରୀ ବଢ଼ିବ। ଏବଂ କାହିଁକି ଆମେ ଏମିତି କହୁଛନ୍ତି ଗିରଫଦାରୀ ବଢ଼ିବ? କାରଣ ପ୍ରଥମେ ଯେତେବେଳେ 6 ଜଣଙ୍କୁ ଗିରଫ କରାଯାଇଥିଲା, ସେତେବେଳେ କ୍ରାଇମବ୍ରାଞ୍ଚ ପଚରାଉଚୁରି କରିକି ତାର 2 ଦିନ ପରେ ଆଉ ଜଣେ ଶିକ୍ଷକଙ୍କୁ କଳାହାଣ୍ଡିରୁ ଧରିଥିଲା ଏବଂ ତାପରେ ସନ୍ଦେହ ଦୃଢ଼ୀଭୂତ ହେଲା ଯେ ଏଇଠି ମାଷ୍ଟର ମାଇଣ୍ଡ ରହିଯାଇନାହାନ୍ତି ତ। ଜିତେନ ମହାରଣା ଯାହା ଜଣେ ଯିଏ ଜଣେ ଡାଟା ଏଣ୍ଟ୍ରି ଅପରେଟର ସିଏ ମାଷ୍ଟର ମାଇଣ୍ଡ କୁହାଯାଉଛି, କିନ୍ତୁ ବାସ୍ତବରେ ଆଉ ଗୋଟେ ସ୍ୟାଡୋ ମାଷ୍ଟର ମାଇଣ୍ଡ ନାହିଁ ତ? ତେଣୁ ଏ କଥାକୁ ଆଗେଇ ଯାଇକି କ୍ରାଇମବ୍ରାଞ୍ଚ ତନାଘନା କଲା ଏବଂ ତାପରେ ଉପସଭାପତିଙ୍କୁ କାଲି ଡାକିକି 6 ଘଣ୍ଟା ପାଖାପାଖି ଦୁଇଟି ପର୍ଯ୍ୟାୟରେ ଜେରା କଲା ଏବଂ ଜଣେ ମହିଳା ଡାଟା ଏଣ୍ଟ୍ରି ଅପରେଟରଙ୍କୁ ମଧ୍ୟ ଡାକିକି ଜେରା କରିଛନ୍ତି। ଏବଂ ତାପରେ ସେମାନଙ୍କର ହୃଦବୋଧ ହେଲା, ବିଶ୍ୱାସ ହେଲା ଯେ ଭାଇସ୍ ପ୍ରେସିଡେଣ୍ଟ ଏସବୁ କେଳେଙ୍କାରୀରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। କାରଣ ବିଜୟଲକ୍ଷ୍ମୀ, ଟିକେ ଆଗରୁ କ୍ରାଇମବ୍ରାଞ୍ଚଙ୍କ ଯେଉଁ ପ୍ରତିକ୍ରିୟା ଆପଣ ଡିଜିଙ୍କର ଶୁଣୁଥିଲେ, ସେଥିରେ ସେ କହୁଥିଲେ ଯେ ତାଙ୍କୁ ଦୂରେଇ ଦିଆଗଲା ଜିତେନ ମହାରଣାଙ୍କୁ ସେକ୍ସନରୁ ଯେଉଁଠି ପ୍ରଶ୍ନପତ୍ର ତିଆରି ହୁଏ କିମ୍ବା ଫାର୍ମକୁ ଯାଏ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଅଫିସ ବାହାରେ ସେ 100 ଥର ଯୋଗାଯୋଗ କରିଛନ୍ତି ଜିତେନ ମହାରଣାଙ୍କୁ ଆ ଭିତରେ, ଅର୍ଥାତ ଫୋନ୍ ଯୋଗେ ହେଉ କିମ୍ବା ବାସଭବନରେ ହେଉ। ତେଣୁ ଏଇଠି ରହିଲା ଭାଇସ୍ ପ୍ରେସିଡେଣ୍ଟଙ୍କର ମାଲାଫାଇଡ୍ ଇଣ୍ଟେନସନ୍। ସେ ନିଶ୍ଚିତ ଭାବରେ ଏଇ ଯେଉଁ ବଡ଼ ର୍ୟାକେଟ୍ରେ ସିଏ ହେଉଛନ୍ତି ମାଷ୍ଟର ମାଇଣ୍ଡ। ଏ କଥା କ୍ରାଇମବ୍ରାଞ୍ଚ ପାଖରେ ହୃଦବୋଧ ହେଲା ପରେ ତାଙ୍କୁ ସେ ଆଜି ଗିରଫ କରିଛନ୍ତି ଏବଂ 24 ଘଣ୍ଟା, 25 ଘଣ୍ଟା ଯଦି କହିବା, ଗୋଟିଏ ଦିନ ଭିତରେ, ଆଜି ରାତିରେ କିମ୍ବା କେଉଁ ସମୟରେ ତାଙ୍କୁ କୋର୍ଟ ଚାଲାଣ ସେମାନେ କରିପାରନ୍ତି। କିନ୍ତୁ କୋର୍ଟ ଚାଲାଣ କରିବା ଭିତରେ ଗୋଟିଏ କଥା କ୍ରାଇମବ୍ରାଞ୍ଚ ଏଡିଜି ଡିଜି କହୁଥିଲେ ଯେ ଏ ସମସ୍ତଙ୍କୁ ଆମେ ଅଧିକ ପଚରାଉଚରା କରିବା ପାଇଁ ଆମ ପାଖରେ କୋର୍ଟଙ୍କ ପରମିସନ ନେଇକି ଆମେ ତାଙ୍କୁ ରିମାଣ୍ଡରେ ଆଣିବୁ। ଅର୍ଥାତ୍ ରିମାଣ୍ଡରେ ଆଣିଲା ପରେ ଏମାନଙ୍କୁ କେବଳ ଯେ ଗୋଟିଏ ଜାଗାରେ ବସିକି ସେମାନେ 8 ଜଣଙ୍କୁ ପଚରାଉଚରା କରିବେ ସେ କଥା ନୁହେଁ। ଯେତେ ଜଣଙ୍କୁ ଆବଶ୍ୟକ, ସେ ମାଷ୍ଟର ମାଇଣ୍ଡ ବୋଲି ସେମାନେ ଭାବୁଥିବେ, ତାଙ୍କୁ ରିମାଣ୍ଡରେ ଆଣିକି ଅଲଗା ଅଲଗା ଖୋଳତାଡ଼ କରିବେ ଏବଂ ଖୋଳତାଡ଼ କଲା ପରେ ଏ ସଂଖ୍ୟା ନିଶ୍ଚିତ ଭାବରେ ବଢ଼ିବ। ଯେଉଁ ମହିଳା ଡାଟା ଏଣ୍ଟ୍ରି ଅପରେଟରଙ୍କୁ ସେ ବର୍ତ୍ତମାନ ପାଇଁ ଛାଡ଼ି ଦେଇଛନ୍ତି, ହୁଏତ ସେ ସ୍କାନର ଭିତରେ ରହିଛନ୍ତି, ଆଉ କିଛି ତାଙ୍କ ବିଷୟରେ ପ୍ରମାଣ ମିଳିପାରେ କିମ୍ବା ଏଇ ସେକ୍ସନର ଆଉ କିଛି କର୍ମଚାରୀ, ଅଧିକାରୀ ଯେଉଁମାନେ ନିହାର ମହାନ୍ତିଙ୍କର ଚେନ୍ରେ ଥିବେ, ସେମାନେ ମଧ୍ୟ ତାଙ୍କୁ ସହାୟତା କରୁଥିବେ ଏସବୁ କାର୍ଯ୍ୟକ୍ରମରେ। ତେଣୁ ବର୍ତ୍ତମାନ ଯେହେତୁ ସେମାନେ ଜାରି ରଖିଛନ୍ତି ତଦନ୍ତ ଏବଂ ପ୍ରକ୍ରିୟା ମଧ୍ୟ ଆଗକୁ ଅବ୍ୟାହତି ରହିବ, ଏ ସଂଖ୍ୟା ନିଶ୍ଚିତ ଭାବରେ ବଢ଼ିବ। ଟିକେ ଆଗରୁ କ୍ରାଇମବ୍ରାଞ୍ଚ ଡିଜି କହୁଥିଲେ ଯେ ଆମର ବର୍ତ୍ତମାନ ପ୍ରାଥମିକତା ହେଉଛି ଏ ଜିନିଷର ଉତ୍ସକୁ ଧରିବା। ସେ ପୂର୍ବରୁ ଗୋଟେ ଦୁଇଟି ପରୀକ୍ଷା କଥା କହିକି ସନ୍ଦେହ ପ୍ରକଟ କରୁଥିଲେ ଯେ କେତେବେଳେ କେତେବେଳେ ମଧ୍ୟ ଭାଇରାଲ ହେଇଥିଲା, ଲିକ୍ ହେଇଥିଲା, କିନ୍ତୁ ଏତେ ଗୁରୁତର ସହିତ କ୍ରାଇମବ୍ରାଞ୍ଚ ଏ ଘଟଣାକୁ ନେବା ପରେ ସବୁ କଥା ସ୍ପଷ୍ଟ ହେଇଛି ଏବଂ ଏଇ ସ୍ପଷ୍ଟତା ଏବେ ସେମାନଙ୍କୁ ବାଧ୍ୟ କରୁଛି ଯେ ଚିନ୍ତା କରିବା ପାଇଁ ଯେ ଆଗ 11 ବର୍ଷରେ ଯେଉଁଟା ଉପସଭାପତିଙ୍କର କାର୍ଯ୍ୟକାଳ ଏଇ ବୋର୍ଡ଼ରେ ବିଭିନ୍ନ ପଦପଦବୀରେ ଯେତେ ଯେତେ ସେତେବେଳେ ଅଭିଯୋଗ ଆସିଥିଲା, ସେ ମାଟ୍ରିକ ପରୀକ୍ଷା ହେଉ, ଓଟିଇଟି ପରୀକ୍ଷା ହେଉ କିମ୍ବା ଅନ୍ୟ ପରୀକ୍ଷା ହେଉ, ସେଗୁଡ଼ିକୁ ସେମାନେ ନିଶ୍ଚିତ ଭାବରେ ତର୍ଜମା କରିବେ। ଆର ଦିଗଟି ଯଦି ଆପଣ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ କଥା କହୁଛନ୍ତି ଆମେ, ତାହେଲେ ବ୍ୟାଙ୍କ ଖାତା ଗୁଡ଼ିକ ତାଙ୍କର ନିଶ୍ଚିତ ଭାବରେ ଭେରିଫିକେସନ୍ ଭିତରକୁ ଯିବ ଏବଂ କୁଆଡ଼େ କୁଆଡ଼େ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ହେଇଛି ସେ କଥାକୁ ତାଙ୍କ ମୋବାଇଲରୁ ଦେଖାଯିବ ଏବଂ ଜିତେନ୍ଦ୍ର ଆଙ୍କ ସହିତ କ'ଣ।
ନିଶ୍ଚିତ ଭାବରେ ଆହୁରି ଅନେକ କିଛି ଖୋଳତାଡ଼ କରାଯିବ ଏବଂ ଅଧିକ ପଚରାଉଚରା ମଧ୍ୟ କରାଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଅଜୟ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ଅଜୟ ଦାସ, କଟକ ବ୍ୟୁରୋ ହେଡ୍, ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।